ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ନାୟସ ପ୍ରସାଦ ରାଓ। ଦୀର୍ଘ 6 ବର୍ଷ ହେଲାଣି ଆମେ ଷ୍ଟକ୍ ମାର୍କେଟର କ୍ଲାସେସ୍ ଦେଉଛୁ। ଅଲରେଡ଼ି ଆପଣମାନେ ତ ଆସିଛନ୍ତି ଆମ ପାଖକୁ, ଆମେ ବହୁତ କିଛି ସେୟାର କରିଛୁ ନଲେଜ। ଆଉ ବର୍ତ୍ତମାନ ଗୋଟେ ଅପରଚ୍ୟୁନିଟିର ବିଷୟ ଯେ ମାର୍କେଟ ଲାଇଫ୍ ଟାଇମ୍ ହାଇରେ ଅଛି, ତ ଆମେ ଏଠି ଷ୍ଟକ୍ ମାର୍କେଟର କ୍ଲାସେସ୍ ପ୍ରୋଭାଇଡ଼ କରୁ।
କ'ଣ କହିବେ, ଏବେ କେଉଁ କେଉଁ ଷ୍ଟକ୍ ଏବେ ହାଇରେ ରହୁଛି, ଯେଉଁଟାରେ ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣସ୍ ଆସୁଛି?
ଅଲମୋଷ୍ଟ ମାର୍କେଟ ପୁରା ଲାଇଫ୍ ଟାଇମ୍ ହାଇରେ ଅଛି, ମାନେ ବହୁତ ଗୁଡ଼ିଏ ସେକ୍ଟର ପୁରା ପିକ୍ରେ ଅଛନ୍ତି। ତ ମୁଁ ବର୍ତ୍ତମାନ କହିବାକୁ ଚାହିଁବି, ଯେଉଁଗୁଡ଼ାକ ବର୍ତ୍ତମାନ ଷ୍ଟିଲ୍ ଏପର୍ଯ୍ୟନ୍ତ ପରଫର୍ମ କରିନାହାନ୍ତି, ତା ଉପରେ ଫୋକସ୍ କରାଯାଉ। ଲାଇକ୍ PSU banking ହେଲା, ଅଟୋ ଆନ୍ସିଲାରୀ ଆଜି ପର୍ଯ୍ୟନ୍ତ କରୋନା ପରେ ମାର୍କେଟ ରାଲି କଲାଣି, କିନ୍ତୁ ସେଟା ସୁପ୍ତ ଅବସ୍ଥାରେ ପଡ଼ି ରହିଛି। ଆଗେନ୍ ଏଗ୍ରି କମୋଡିଟି, ଏଗ୍ରିକଲଚର ହେଇଗଲା, ଫର୍ଟିଲାଇଜର ହେଇଗଲା, ଆଉ ଷ୍ଟିଲ୍ ମାର୍କେଟ ରାଲି ଯେଉଁ ଦେଇଥିଲା କରୋନା ବେଳେ, ଫାର୍ମା, FMCG, IT, ସେଇଟା ପ୍ରଫିଟ୍ ବୁକିଂ ପରେ ସେ ବି ମାନ୍ଦା ଅବସ୍ଥାରେ ଥିଲା। ଆଉ ଏଇନା ଆପଣମାନେ ଦେଖୁଛନ୍ତି, ସେଇ ଷ୍ଟକ୍ ଗୁଡ଼ାକ ବି ବଢ଼ିବାରେ ଲାଗୁଛି। ତ ଏସବୁ ଜାଗାରେ ଅପରଚ୍ୟୁନିଟି ଅଛି I think. ଦେଖନ୍ତୁ, ନର୍ମାଲ ପିପୁଲ୍ ତ ବର୍ତ୍ତମାନ କନଫ୍ୟୁଜ୍ ଅଛନ୍ତି ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ଭିତରେ। କିଛି ଲୋକ ଟ୍ରେଡ଼ିଂ ପାଇଁ ଆସୁଛନ୍ତି, କିଛି ଲୋକ ଇନଭେଷ୍ଟମେଣ୍ଟ ଭାବିକି ଟ୍ରେଡ଼ିଂ ପାଇଁ ଆସୁଛନ୍ତି। ତ କ୍ଲିୟର କହୁଛି, ମାର୍କେଟ ଲାଇଫ୍ ଟାଇମ୍ ହାଇରେ ଅଛି, ଅପରଚ୍ୟୁନିଟି ଯେତିକି ଅଛି, ମାର୍କେଟ ଓଭର ଭ୍ୟାଲ୍ୟୁ ବି ଅଛି। ତ ଏଇଟା ବବଲ୍ ନୁହେଁ ଯେ କ୍ରାସ୍ ହେବ। ହଁ, ପ୍ରଫିଟ୍ ବୁକିଂରେ ଫସି ଯାଇପାରନ୍ତି। ଆଜ୍ ଏ ଇନଭେଷ୍ଟର ଆପଣଙ୍କୁ କ୍ଲାରିଟି ରଖିବାର ଅଛି, ଲଙ୍ଗ ଟର୍ମରେ ଆସିବାର ଅଛି, ତ ଏଇଠୁ ବି ଗ୍ରୋଥ୍ ମିଳିବ। ଆଜ୍ ଏ ଟ୍ରେଡର ଆପଣ ଯଦି ଆସୁଛନ୍ତି, ଟିକେ କସିୟସ୍ ରହିବେ। ଏଠି ଟିକେ ପ୍ରଫିଟ୍ ବୁକିଂ ହେଇପାରେ, ମାର୍କେଟ ଡାଉନ୍ ସାଇଡ଼୍ରୁ ବି ଟିକେ ଆସିପାରେ। ତ ଛୋଟ ଲସ୍ କଟ୍ କରିକି ବାହାରିଯିବାଟା ଭଲ ହେବ ଟ୍ରେଡରଙ୍କ ହିସାବରେ।
ଜେନେରାଲି ଲୋକ ଜାଣିଥାନ୍ତି ଇକ୍ୱିଟି ଆଣ୍ଡ ଡେପ୍ଟ ମାର୍କେଟ ଦୁଇ ଜେନେରାଲ ଜାଣନ୍ତି। ତ ଏବେ ଆପଣ ଯଦି କହିବେ, ଆପଣ କହିବାକୁ ଚାହୁଁଛନ୍ତି ଇକ୍ୱିଟି ମାର୍କେଟରେ ଇନଭେଷ୍ଟ କଲେ ରିଟର୍ନ ଭଲ ରହିବ, କାହିଁକିନା ଡେପ୍ଟର ତ ଲଗେଇବେନି କେବେ। ତ ଇକ୍ୱିଟିର କେଉଁ କେଉଁ ଫଣ୍ଡସ୍ ଏବେ ଭଲ ଚାଲିଛି, ରାଜ୍ କରୁଛି, ଯେଉଁ ଫଣ୍ଡସ୍ ଉପରେ ଲୋକ ଇନଭେଷ୍ଟ କରିପାରିବେ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ଟା ଆପଣ କଲେ। ଇକ୍ୱିଟି ଆଉ ଡେଟ୍ ଦୁଇଟା ଯାକର ନିଜର ବ୍ୟୁଟି ଅଛି। ତ ଇକ୍ୱିଟି ମାର୍କେଟ ଏଇନା ଅପରଚ୍ୟୁନିଟି ଅଛି, ବଟ୍ ଲାଇଫ୍ ଟାଇମ୍ ମାର୍କେଟ ହାଇରେ ଅଛି, ତ ଡେଟ୍ରେ ବି କିଛି କିଛି ପ୍ଲେସ୍ କରନ୍ତୁ। ଆଉ ଇଣ୍ଟରେଷ୍ଟ ରେଟ୍ ବଢ଼ିଲା ପରେ ବଣ୍ଡ ମାର୍କେଟ ଆଉ ଡେଟ୍ ମାର୍କେଟରେ ବି ଭଲ ରିଟର୍ଣ୍ଣସ୍ ଆସୁଛି। ତ ଡାଇଭର୍ସିଫାଇ ରହିବାଟା ଭଲ ହେବ। ପୁରା 100% ଇକ୍ୱିଟି ଚିନ୍ତା କରିବାଟା ଏଇ ସମୟରେ ତ ଠିକ୍ ହେବନି।
ନର୍ମାଲ ପିପୁଲ ଗୋଟେ କାହାକୁ କନସଲ୍ଟ କରିକି ଇନଭେଷ୍ଟ କରିପାରିବ? ସେମିତି କିଛି ଆପଣଙ୍କ ନୋନ୍ରେ ଅଛି, ନମ୍ବର କିଛି ପ୍ରୋଭାଇଡ଼?
ଜେନେରାଲି ଆପଣ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଇନଡାଇରେକ୍ଟ ହେଲେ ମ୍ୟୁଚୁଆଲ୍ ଫଣ୍ଡ ଆଡ଼ଭାଇଜର, ମୁଁ ମ୍ୟୁଚୁଆଲ୍ ଫଣ୍ଡ ଆଡ଼ଭାଇଜର ଅଛି, ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ମୁଁ ମୋ ନମ୍ବର ବି ଆପଣଙ୍କୁ ସେୟାର କରିଦେଉଛି, 9776759907, 9776759907। ଆଉ ଯଦି ଆପଣ ଡାଇରେକ୍ଟ Sure sir, 9776759907।
ୱାନ୍ ସେକେଣ୍ଡ, ଆଉ ଥରେ ଆପଣ ଟିକେ ରିପିଟ୍ କରିଦେବେ।
ଆଉ ଯଦି ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିବାର ଅଛି, ତ ଆପଣ ସେବି ରେଜିଷ୍ଟର୍ଡ ଆଡ଼ଭାଇଜର ଥ୍ରୁରେ ଯିବାଟା ଭଲ ହେବ। ଆପଣ ଗୁଗଲ୍ ସର୍ଚ୍ଚ କରିଦେବେ, there are so many firms ଯେଉଁମାନେ ଆପଣଙ୍କୁ ପରଫେକ୍ଟ ବତେଇ ପାରିବେ ଇନଭେଷ୍ଟମେଣ୍ଟ କରିବା।
ଆପଣଙ୍କ ପାଖରେ ଯଦି ଜଣେ କନସଲଟାନ୍ସି ଆସିକି କନସଲ୍ଟ କରନ୍ତି, ସେଥିପାଇଁ କିଛି ଚାର୍ଜେସ୍ ଅଛି?
ଆମେ ମ୍ୟୁଚୁଆଲ୍ ଫଣ୍ଡ ପାଇଁ ତ କନସଲ୍ଟ ପାଇଁ କିଛି ଚାର୍ଜେସ୍ କରୁନୁ। ହଁ, ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଆମେ ଯେଉଁଟା ଚଲେଇଛୁ, ଇନଭେଷ୍ଟମେଣ୍ଟ ଅନଲକ୍, ଆମେ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ହଁ, ଆପଣ ଦେଢ଼ ମାସ, 3 ମାସର କ୍ଲାସେସ୍ ଆମେ ଦେଉଛୁ। ସେ କ୍ଲାସେସ୍ କଲା ପରେ ଇଣ୍ଡିଆନ୍ ମାର୍କେଟରେ ଆପଣଙ୍କ କୌଣସି ବି କ୍ୱେରି ରହିବନି। ଦ୍ୱିତୀୟତଃ, ଯେଉଁମାନେ କ୍ଲାସେସ୍ ନେବା ପାଇଁ ଟାଇମ୍ ନାହିଁ, ତ ଆମର ଆଣ୍ଡ୍ରଏଡ଼୍ ଆପ୍ ଅଛି ଇନଭେଷ୍ଟମେଣ୍ଟ ଅନଲକ୍, ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ତାପରେ ତାକୁ ଡାଉନଲୋଡ଼୍ କରି ସେଥିରେ ଆମେ ଚାପ୍ଟର ୱାଇଜ୍ ଆପଣଙ୍କୁ ଦେଇଦେଉଛୁ କୋର୍ସେସ୍। ସମୟ ଅନୁସାରେ ଆପଣ ଚାପ୍ଟର ଗୁଡ଼ା ପଢ଼ିପାରିବେ। ତା ସହିତ ଆମେ ସେମି ଆଲଗୋ ଟ୍ରେଡ଼ିଂ ଗୋଟେ ସଫ୍ଟୱେର୍ ଦେଉଛୁ, ଯେଉଁଟାକି କିଛି ଲୋକ ଅଛନ୍ତି, କିଛିଟା ଜିନିଷ ଜାଣିଛନ୍ତି, but buy, sell, entry, exit ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ସେମି ଆଲଗୋ ଟ୍ରେଡ଼ିଂରେ ସେମାନେ ବାଇ, ସେଲ୍, ଏଣ୍ଟ୍ରି ପାଇପାରିବେ ଆଉ ପ୍ରଫିଟେବୁଲ୍ ହେଇପାରିବେ ସାର୍।
ତ ଆକାଉଣ୍ଟ ଯାହା ବି ହେଲେ ଗୋଟେ ଟ୍ରେଡ଼ିଂ ଆକାଉଣ୍ଟ ତ ଖୋଲିବାକୁ ପଡ଼ିବ ଯେକୌଣସି ବ୍ୟାଙ୍କରେ। ସେଭିଂ, ଟ୍ରେଡ଼ିଂ ତିନିଟା ଆକାଉଣ୍ଟ ଲିଙ୍କ୍ ହେଲା ପରେ ତ ଜଣେ ଯାଇକି ଟ୍ରେଡ୍ କରିପାରିବ। ତ ସେଟା କେମିତି, ଆପଣ କ'ଣ ପ୍ରିଫର କରୁଛନ୍ତି, କେଉଁଠି କଲେ ଆକାଉଣ୍ଟ ଠିକ୍ ରହୁଛି?
ଏଇଟା ବହୁତ ଲୋକଙ୍କର କ୍ୱେଶ୍ଚିନ୍। ଆପଣଙ୍କ ଏଇଟା ଗୋଟେ କ୍ଲାରିଟି ପାଇବେ ବହୁତ ଲୋକ ଯେ ଯଦି ଆପଣ ନୂଆ ବିଗନର ଟ୍ରେଡର ଅଛନ୍ତି, କିଛି ଜାଣିନାହାନ୍ତି, ତ ଆପଣ ଫୋକସ୍ କରନ୍ତୁ ଟ୍ରାଡିସନାଲ ବ୍ରୋକର। ଯେଉଁମାନେ ବହୁତ ପୁରୁଣା ବ୍ରୋକର, ଯେମିତି ମୋତିଲାଲ ଓସୱାଲ, ସେର ଖାନ, IIFL, ସେମାନଙ୍କର ଆଡ଼ଭାଇଜର ରହିବେ, ଅଫଲାଇନରେ ଆପଣଙ୍କୁ କନସଲ୍ଟ କରିବେ। ବଟ୍ ନୂଆ ଡିସକାଉଣ୍ଟ ଟ୍ରେଡର ଥ୍ରୁରେ କଲେ କ'ଣ ହେବ? ଆପଣଙ୍କୁ ଶସ୍ତା ତ ମିଳିବ, ବଟ୍ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ କିଏ ରହିବେନି। ତ 5-6 ମାସ ଆପଣ ଟ୍ରାଡିସନାଲ ବ୍ରୋକର ଥ୍ରୁରେ କରନ୍ତୁ, ମିନିମାଲ ଚାର୍ଜେସ୍ ହାଇ ରହିବ। 6-7 ମାସ ପରେ ଆପଣ ଯେବେ କ୍ଲାରିଟି ଆସିଯାଉଛି, ତାପରେ ଆପଣ ଡିସକାଉଣ୍ଟ ବ୍ରୋକରକୁ ସୁଇଚ୍ କରିପାରିବେ, ଜେରୋଧା, ଅପଷ୍ଟକ୍ସ, ଗ୍ରୋ ଏସବୁ କରିପାରିବେ। ବର୍ତ୍ତମାନ ଏଇ ଅସୁବିଧାଟା ହେଉଛି, ଲୋକମାନେ ଡାଇରେକ୍ଟ ଖୋଲୁଛନ୍ତି ଆପ୍ ଥ୍ରୁରୁ, ବାଇ ସେଲ୍ କରିପାରୁନାହାନ୍ତି। ବହୁତ ଗୁଡ଼ିଏ ତ୍ରୁଟି ହେଉଛି, ଯାହାଫଳରେ ପେନାଲ୍ଟି ହେଉଛି। Thank you very.